Run it back.
Coming like a Hellcat.
ନମସ୍କାର, ମୁଁ ହେଉଛି ନିଶିତା ପ୍ରିୟଦର୍ଶିନୀ, ଯିଏକି ମାମା ୱେଡ୍ସ ପାପା ଫିଲ୍ମରେ ମୁନି ହିସାବରେ କ୍ୟାରେକ୍ଟର ପ୍ଲେ କରିଛି।
ରୋଲ୍ କେମିତି ରହିଛି ଆଉ କ'ଣ କହିବେ?
ମୋର ଯେଉଁ ରୋଲ୍ଟା ଅଛି, ମାମା ପାପାଙ୍କ ବାହାଘର କରିବା ରୋଲ୍। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଏଇଟା ମୋ ରିଅଲ୍ ଲାଇଫ୍ରେ ବେସ୍ଡ ଅଛି, କାହିଁକିନା ମୁଁ ଛୁଆବେଳେ ଇମାଜିନ୍ କରେ, ମୋ ମାମା ବାପା ମୋତେ ତାଙ୍କ ବାହାଘରକୁ କାହିଁ ଡାକିଲେନି? ଆଉ ମୋ ଭାଗ୍ୟ ଦେଖନ୍ତୁ, ମୋତେ ସେଇ ଫିଲ୍ମ ହିଁ ମିଳିଲା ଯେଉଁଥିରେ ମୋ ମାମା ପାପାଙ୍କ ମୁଁ ବାହାଘର କରୁଛି।
ଏଇଟା ତମ ଫର୍ଷ୍ଟ ମୁଭି, ଏତେ ଦିନ ଲାଗିଲା ରିଲିଜ୍ ହେବା ପାଇଁ।
ଆଜ୍ଞା।
ଏବେ ଫାଇନାଲି ରିଲିଜ୍ ହେଉଛି।
ଆଜ୍ଞା।
କେତେ ଖୁସି ଅଛ?
ମୁଁ ଏତେ ଖୁସି ଅଛି କହିପାରିବିନି, କାହିଁକିନା ଏଇଟା କମ୍ପ୍ଲିଟ୍ କରିବାକୁ 3 ଇୟର୍ସ ଲାଗିଗଲା, କାହିଁକିନା ପ୍ୟାଣ୍ଡେମିକ୍, ଲକଡାଉନ୍, ସଟ୍ଡାଉନ୍, କେତେ ଜିନିଷ। ତ ଅପୁ ଅଙ୍କଲ, ସୁବୁଧି ଅଙ୍କଲ, ପ୍ରଡକ୍ସନ୍ ହାଉସ୍, ଆମେ ଆର୍ଟିଷ୍ଟ ମାନେ ବହୁତ ମେହନତ କରିଛୁ। ତ ପ୍ଲିଜ୍ ଆମ ମେହନତକୁ ସକ୍ସେସଫୁଲ୍ କରିବେ, ଏଇ ଫିଲ୍ମଟାକୁ ଦେଖିବାକୁ ଯିବେ। ଆଜ୍ଞା, କୃଷ୍ଣା ଅଙ୍କଲ ମାନେ ଏତେ କାଇଣ୍ଡ ହେଇଛନ୍ତି ମୋ ସହିତ, ଏତେ ସପୋର୍ଟ କରିଛନ୍ତି। ମାନେ ଯଦି ବି ଦୁଇ ତିନି ଥର ମୋ ପାଇଁ ଟେକ୍ ଯାଉଛି, ଏତେ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ thank you ବହୁତ, ମାନେ ଏତେ thank you କହିବାକୁ ଚାହୁଁଛି। Thank you for supporting.
Thank you.
ନମସ୍କାର everybody, this is me, Ollywood actress Aishwarya Behera. ଆଉ ଆଜି ଅଛି press conference of Mama Weds Papa, because ଆମ ମୁଭି ରିଲିଜ୍ ହେବାକୁ ଯାଉଛି on 17th of February 2023. ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଶ୍ରୀହାନ କ୍ରିଏସନ୍ସର, ମିନ୍ସ ଆମର ପ୍ରଡ୍ୟୁସର, ଯିଏକି ହେଉଛନ୍ତି ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି, and my lovely director Apu Kanungo sir, ଯିଏକି ମୋତେ ଟ୍ରଷ୍ଟ କରିଛନ୍ତି with such a big and major character. ମୁଁ ମୋର କ୍ୟାରିୟରରେ 61 ମୁଭିଜ୍ରେ ବହୁତ ସାରା କ୍ୟାରେକ୍ଟର ପ୍ଲେ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି many different directors, but Apu sir ଏଇ ଯେଉଁ କ୍ୟାରେକ୍ଟରଟି ଦେଇଛନ୍ତି, ବହୁତ ୟୁନିକ୍ କ୍ୟାରେକ୍ଟର। ମୁଁ 30ଟା ସିନ୍ରେ ଅଛି ଏ କ୍ୟାରେକ୍ଟର ଏ ମୁଭିରେ, ଆଉ ଗୋଟେ ମେଜର ଡ୍ରାମା ରୋଲ୍ ଅଛି। ଡ୍ରାମା ସହିତ କମେଡ଼ି ସିକ୍ୱେନ୍ସ ଅଛି, ତାପରେ ଫନ୍ ଅଛି, ମଜା ଅଛି, ଗ୍ଲାମର ବି ଅଛି, ଆଉ ଆଣ୍ଡ ଅଫକୋର୍ସ ସିରିୟସ୍ ବି ଅଛି। ତ ମୁଁ ଏତିକି ଖାଲି କହିପାରିବି କି ମାମା ୱେଡ୍ସ ପାପା ଗୋଟେ ବହୁତ ବଢ଼ିଆ ସୋସିଆଲ ଫିଲ୍ମ। ଆଉ ସେଇ ସୋସିଆଲ ଫିଲ୍ମ ଯେଉଁଟାକି ହେଉଛି ଛୋଟ ପିଲାମାନଙ୍କ ଚାଇଲ୍ଡ ସାଇକୋଲୋଜି ଉପରେ ଅଛି, ଆଉ ଯେମିତି ଆମେ ପରସ୍ପରକୁ କେମିତି କ'ଣ ଆମେ ବୁଝାମଣା କରି ରହିପାରିବା, ସୋସାଇଟି ସହିତ ଆମେ କୋଅପରେଟ୍ କରି ରହିପାରିବା, ୟଙ୍ଗଷ୍ଟର୍ସମାନଙ୍କ ଆମ୍ବିସନ୍ସ ଉପରେ ବି କୁହାହେଉଛି। ଆଉ ସେଇ ୟଙ୍ଗଷ୍ଟର୍ସମାନଙ୍କର ଆମ୍ବିସନ୍କୁ ସାଥ ଦେଲା ଭଳିଆ ମୁଁ ଗୋଟେ ସପୋର୍ଟିଂ ରୋଲ୍ରେ ଅଛି। ସେଇ ଫେଜ୍ ଅଫ୍ the life, ତାଙ୍କର ଯେଉଁ ୟଙ୍ଗଷ୍ଟର୍ସମାନଙ୍କର ଆମ୍ବିସନ୍ ଫେଜ୍ ଅଫ୍ the ଲାଇଫ୍ରେ ମୁଁ ତାଙ୍କର ଗୋଟେ ସାଥ ଦେଲା ଭଳିଆ ଗୋଟେ ରୋଲ୍ରେ ଅଛି। କାରଣ ମୋର ଯେଉଁ କ୍ୟାରେକ୍ଟରଟି ଅଛି ରାପଚିକ୍, ସେ ହିରୋ ହିରୋଇନକୁ ସପୋର୍ଟ ତ ଦେଉଛି ନିଶ୍ଚିତ, ବଟ୍ ତାର ଇଣ୍ଡିଭିଜୁଆଲିଟି ବି, ସେ ବି ଗୋଟେ ଆମ୍ବିସନ୍ ପାଇଁ, ଗୋଟେ ଲଭ୍ ପାଇଁ ସେ ବି ଗୋଟେ ଜାଗାରେ ରହିଯାଇଛି। ଆଉ କାହିଁକି ରହିଛି, କ'ଣ ନାହିଁ, ସେଇଟା ତ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ସେ ସବୁବେଳେ ଚାହେଁ କି ଯେଉଁଟା ପ୍ରୋଟାଗନିଷ୍ଟ ମାନେ ସବୁବେଳେ ଖୁସିରେ ରୁହନ୍ତୁ। ସେ ସମସ୍ତଙ୍କର ୱେଲ୍ ୱିଶିଂ ଟାଇପ୍ର ପର୍ସନ୍। ଆଉ ସେମିତି ଗୋଟେ ମଜେଦାର କ୍ୟାରେକ୍ଟର ହେଉଛି ରାପଚିକ୍। ଯେମିତି ନା ରାପଚିକ୍, ସେମିତି ମୋ ରୋଲ୍ ବି ରାପଚିକ୍ ଅଛି। ଆଉ ଏତେ ବଢ଼ିଆ କ୍ୟାରେକ୍ଟର ଆଉ ଏତେ ବଢ଼ିଆ ରୋଲ୍ ଦେବା ପାଇଁ ମୁଁ I will be many many thanks to my producer and director, and of course ଓଡ଼ିଆ movies ମାନେ କରୋନା ପରେ ବହୁତ ବଢ଼ିଆ ରେସ୍ପନ୍ସ ପାଉଛନ୍ତି, and I know after the corona lockdown it's such a big canvas movie, ଏତେ ବଡ଼ ମୁଭି। I think so ବହୁତ ବହୁତ ବେଶୀ ଭଲ ବଜେଟ୍ ବି ଖର୍ଚ୍ଚ ହେଇଛି, ବହୁତ ବଡ଼ କ୍ୟାନଭସ୍ରେ ଏଇଟା ପୋର୍ଟ୍ରେୟାଲ୍ ହେଇଛି। ଆଉ ନିହାତି ଭାବରେ ଲୋକମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଯେମିତି ଆପଣ ପୋଷ୍ଟରରେ ଦେଖିପାରୁଛନ୍ତି, ବଲିଉଡ଼ ଷ୍ଟାର କୃଷ୍ଣା ବି ଅଛନ୍ତି ଏଠି, ମାନେ ବଲିଉଡ଼ର ତଡ଼କା ସହିତ ଅଲିଉଡ଼ର ତଡ଼କା ବି ଅଛି, ଆଉ ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। And I am very sure କି ସୋସିଆଲ ମେସେଜଟା ଯାହା ଆମେ ଦେବା ପାଇଁ ଚାହୁଁଛୁ through this movie about child psychology, about ambition, about society, ନିହାତି ଭାବରେ ଲୋକମାନେ ଗ୍ରହଣ କରିବେ। କିନ୍ତୁ ଏଇ ଯେଉଁ ସୋସାଇଟିକୁ ଯେଉଁ ମେସେଜ ଦିଆହେଉଛି, ଗୋଟେ ଫିଲ୍ମି ଡ୍ରାମା ସହିତ ଗୋଟେ ତଡ଼କା ସହିତ ଦିଆହେଉଛି, ଯେଉଁଟାକି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ବାଲା ପ୍ୟାକେଜ୍ ରହିବ।
ମୁଁ ଏଥିରେ ବଣ୍ଟି କ୍ୟାରେକ୍ଟର ପ୍ଲେ କରୁଛି। ଯେମିତି ଆପଣ ଫିଲ୍ମର ନାଁ ଶୁଣିଛନ୍ତି Mama Weds Papa, so I am doing the papa. And ଗୋଟେ ଯେତେ ଫିଲ୍ମ ମୁଁ ଆଜି ରିସେଣ୍ଟ ଟାଇମ୍ସରେ କରିଛି, I can ସେ କି ଏଇଟା ଗୋଟେ ବହୁତ, ଯାହା ମୁଁ ଆଜି ଫିଲ୍ମ କରିଛି ତାଠୁ ଗୋଟେ ଭିନ୍ନ ଜନର ଫିଲ୍ମ। ଆଣ୍ଡ ଏମିତି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ, ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବେ ବି ହେଇନି, କାହିଁକିନା ଆପଣ ସବୁ ଫିଲ୍ମରେ ଦେଖିଥିବେ କି ବାପା ମା ଛୁଆମାନଙ୍କ ବାହାଘର କରନ୍ତି। ଏଥିରେ ଟିକେ ଅଲଗା, ଟିକେ ହଟକେ ଜିନିଷଟା ହେଇଛି, but it's not that easy. ଯେତେ ଇଜି ଶୁଣା ହେଉଛି, ଫିଲ୍ମର ସ୍କ୍ରିପ୍ଟଟା ବିଲକୁଲ ନୁହଁ। ଏଭ୍ରି ସିନ୍ରେ ଆପଣ କିଛି ନା କିଛି ନୂଆ ଜିନିଷ ଦେଖିବେ, କିଛି ଜିନିଷ ଅନଫୋଲ୍ଡ କରୁଛି। ସୋ ଗୋଟେ ଅନେଷ୍ଟ ପ୍ରୟାସ, ଗୋଟେ ନୂଆ କାହାଣୀକୁ ନେଇକି ଆଣ୍ଡ ସମସ୍ତେ ଚେଷ୍ଟା ପ୍ରୟାସ କରିଛନ୍ତି ଭଲସେ ଏ ସିନେମା ପାଇଁ। ସିନେମାଟି ପରଦିନ 17th of ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି। ତ ମୋର ଆଶା ଓ ବିଶ୍ୱାସ କି ଓଡ଼ିଶାବାସୀମାନେ ଫିଲ୍ମ ଆସି ନିଶ୍ଚୟ ଦେଖିବେ, କାରଣ ଆମେ ଯେହେତୁ ଫିଲ୍ମଟା ଗୋଟେ ଭିନ୍ନ ଧରଣର ଫିଲ୍ମ କରୁଛୁ, ବହୁତ ପରିଶ୍ରମ କରୁଛୁ, 80 ଆରାଉଣ୍ଡ ସୁଟ୍ କରୁଛୁ, କୌଣସି ଜିନିଷରେ ଫିଲ୍ମର କମ୍ପ୍ରମାଇଜ୍ କରିନୁ। ଯାହା ସ୍କ୍ରିନ୍ ରିକ୍ୱାରମେଣ୍ଟ ଅଛି ଆମେ ସବୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ତ ମୋର ନିଶ୍ଚୟ ଆଶା ଓ ବିଶ୍ୱାସ କି ଲୋକମାନେ ଦେଖିଲେ ଫିଲ୍ମଟା ନିଶ୍ଚୟ ଭଲ ପାଇବେ।
ଫାଇନାଲି ରିଲିଜ ଏତେ ଦିନ ପରେ, କେତେ ଏକ୍ସାଇଟେଡ୍, କ'ଣ?
ଏକ୍ସାଇଟେଡ୍ ଆଣ୍ଡ ନର୍ଭସ୍ ବୋଥ୍, ଦୁଇଟା ଯାକ ଅଛି। କାରଣ ଏକ୍ସାଇଟମେଣ୍ଟ ଏଇଆ କି ଫାଇନାଲି ଆମେ ପରିଶ୍ରମଟା ଫଳଟା ଆମେ ଦେଖିବାକୁ ଚାହୁଁଛୁ। ନର୍ଭସନେସ୍ ଏଇଆ କି ଓଡ଼ିଆବାସୀମାନେ ଆମକୁ କେମିତି ଆଶୀର୍ବାଦ ଦେବେ, କେମିତି ଭଲ ପାଇବାଟା ଦେବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆମେ ତ ଆମ ପରିଶ୍ରମ କରିଦେଇଛୁ, ଏବେ ତ ଦର୍ଶକଙ୍କ ଉପରେ ରହିଲା। ଆଉ ଏଇଟା ଆମେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବା ଚାହୁଁଛୁ ପ୍ରତ୍ୟେକ ଓଡ଼ିଆବାସୀମାନଙ୍କୁ, ଓଡ଼ିଶାରେ ଥିବା ପ୍ରତ୍ୟେକ ଓଡ଼ିଆ ଲୋକଙ୍କୁ କି ପ୍ଲିଜ୍ ଆପଣଙ୍କର ନିୟରେଷ୍ଟ ଥିଏଟର୍ସକୁ ଆସିକି ଦେଖନ୍ତୁ ମୁଭିଟାକୁ। ଫେବୃଆରୀ 17 ଏଇ 2023 ଆମେ ରିଲିଜ୍ କରୁଛୁ ମୁଭିଟାକୁ। ଆଣ୍ଡ ଏତିକି ପ୍ରମିସ୍ କରିବି କି ଆପଣମାନେ ମୁଭି ଏନ୍ଜୟ କରିବେ, କୌଣସି ପ୍ରକାର କମ୍ପ୍ଲେନ୍ ଦେବେନି, ମ୍ୟୁଜିକ୍ ଏନ୍ଜୟ କରିବେ, ଗୋଟେ ନୂଆ କନସେପ୍ଟ ଅଛି, ନୂଆ କନସେପ୍ଟକୁ ଲାଇକ୍ କରିବେ। ଆଣ୍ଡ ମୁଁ ଏହା ବିଶ୍ୱାସ ବି ରଖିଛି କି ଏ ସିନେମାରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସିନାରିଓ ବି ଚେଞ୍ଜ ହେବ, ଲୋକମାନେ ଭଲ କ୍ୱାଲିଟି ଅଫ୍ ମୁଭିଜ୍ ବି କରିବେ, ଯେଉଁମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଲୋକମାନେ ବି ଏନ୍ଜୟ କରିବେ, ଲାଇକ୍ କରିବେ। Thank you.
Mama weds Papa.
Okay.
କେମିତି ରୋଲ୍ ରହିଛି, କ'ଣ ରହିଛି?
ମାମା ୱେଡ୍ସ ପାପାରେ ମାମା ପାପାଙ୍କୁ ଏକାଠି କରିବାର ଗୋଟେ କାରଣ ମୁଁ ରହିଛି। ଚରିତ୍ର ଗୋଟେ ଡାକ୍ତରାଣୀର ଚରିତ୍ର ଯେତେ ବଡ଼ ନୁହେଁ, ମୁଖ୍ୟ ହେଉଛି ସବୁ ଚରିତ୍ରର ଇମ୍ପୋର୍ଟାନ୍ସ ରହିଛି ଫିଲ୍ମରେ। ଆଉ ମୁଖ୍ୟ ଚରିତ୍ର ତ ହିରୋଇନ୍ ହେଉଛି ଆମର ମୁନି। ମୁନି ହିଁ କେତେ ସୁନ୍ଦର ଭାବେ ବାପା ମାଆଙ୍କ ବାହାଘର କରେଇଛି, ସେଇଟା ହେଉଛି ଟ୍ୱିଷ୍ଟ। ତେବେ ଆପଣମାନଙ୍କୁ ଅନୁରୋଧ, ଗୋଟେ ନିଛକ କାହାଣୀ, ଗୋଟେ ମାନେ ଅରିଜିନାଲ ଷ୍ଟୋରି ଆପଣମାନେ ପୁଣି ଥରେ ସିନେମା ହଲ୍ରେ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁତ ସାରା ଭଲ ପାଇବା, ବହୁତ ସାରା ପଜିଟିଭନେସ୍ ନେଇକି ଆସନ୍ତୁ, ଏ ସିନେମାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। I am sure ଆପଣଙ୍କୁ ଏ ସିନେମା ବହୁତ ଭଲ ଲାଗିବ। ଗୋଟେ ଗୀତ ଅଛି ମାମା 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 ୱେଡ୍ସ ପାପା, ଯେଉଁଥିରେ କି କୃଷ୍ଣା ଡାନ୍ସ କରିଛନ୍ତି, ଆଉ ସେ ଗୀତରେ ଆପଣମାନେ ହଲ୍ରେ ନିଜେ ନାଚିବେ, କାହିଁକିନା ସେ ଗୀତ ଯେତେବେଳେ ବାଜେ ମୁଁ ବହୁତ ଏକ୍ସାଇଟେଡ଼ ହୁଏ, ବହୁତ ବଢ଼ିଆ ଲାଗେ ନାଚିବା ପାଇଁ। ଆଉ ଲଭଲି ମୁଭି, ସବୁ ଦୃଷ୍ଟିକୋଣରୁ ବହୁତ ସୁନ୍ଦର ମୁଭି। Thank you.
କ'ଣ କହିବି, ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଯେମିତି ମୁଁ ଆଗରୁ କହିଥିଲି କି ଏ ଫିଲ୍ମରେ ମୋର କାହାଣୀଟା ଟିକେ ହଟକେ ଅଛି। ମୁଁ ସିକ୍ରେଟ୍ ହିରୋଇନ୍ ଭାବରେ ଏଥିରେ କାମ କରୁଛି। ତ ସିକ୍ରେଟ୍ ହିରୋଇନ୍ ମାନେ ତ ରିଭିଲ୍ କରିହେବନି କ୍ୟାରେକ୍ଟରଟି କ'ଣ, ବଟ୍ ମୁଁ ଏତିକି କହିବି, ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ପ୍ୟାକ୍ ଅଛି ଫିଲ୍ମରେ, ମଜାଦାର ଅଛି, ଫ୍ୟାମିଲି ଡ୍ରାମା ଅଛି, ଗୋଟେ ଇମୋସନ୍ ଅଛି ଛୁଆର ମା ବାପାଙ୍କକୁ ନେଇକି। ତ ସେଇଟା ଆପଣମାନେ ନିହାତି କନେକ୍ଟ କରିପାରିବେ ସବୁ ଛୁଆମାନେ ତାଙ୍କ ବାପା ମାଆଙ୍କ ସହିତ। ଆମେ ସମସ୍ତେ କାର୍ଡ଼ ଦେବାକୁ ଗଲେ କ'ଣ କହୁ କି ଆର ବାହାଘର ଅଛି ଆସନ୍ତୁ, ବଟ୍ ଗୋଟେ ଛୁଆ ଯାଇକି ଡାକୁଛି ମୋ ବାପା ମାଆଙ୍କ ବାହାଘର ଆସନ୍ତୁ। ତ କାହାଣୀଟା ସେମିତି ଇଣ୍ଟରେଷ୍ଟିଂ ଅଛି। ପୁରା କୋଷ୍ଟାର ଯେଉଁମାନେ ଅଛନ୍ତି ମୋର, ରୀତିଶା ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ମୁନି ହୁଅନ୍ତୁ, ସମସ୍ତଙ୍କ ସହିତ ମୋର ଏକ୍ସପିରିଏନ୍ସ ବହୁତ ଭଲ ଅଛି, ବହୁତ ବଢ଼ିଆ। ବହୁତ କଷ୍ଟ କରିଥିଲୁ ଆକ୍ଚୁଆଲି ଆମେ, କାହିଁକିନା ଏଇଟା କରୋନାରେ ସୁଟ୍ ହେଇଥିଲା। ଆଉ ଏତେ ସମୟ ଅପେକ୍ଷା ପରେ ଫିଲ୍ମଟି ଫାଇନାଲି 17 ତାରିଖ ଦିନ ରିଲିଜ୍ ହେଉଛି। ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର ଅଛି। Thank you.
Mama weds papa, ଯେଉଁଟାକି ବହୁତ ଦିନର ଚଳଚ୍ଚିତ୍ର ଆମେ ତିଆରି କରିଥିଲୁ, ବହୁତ ଦିନର ଅପେକ୍ଷାରେ ଆମେ 17 ତାରିଖ ଅପେକ୍ଷା କରିଛୁ। 17 ତାରିଖ ପ୍ରେକ୍ଷାଳୟମାନଙ୍କର ସବୁ ରିଲିଜ୍ ହେବ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା କେମିତି ହେଇଛି ଆପଣମାନେ କୁହନ୍ତୁ।
Papa, finally after a long time Mama weds Papa release ହେବାକୁ ଯାଉଛି। ଆପଣ ତା ଦେହରେ ଜେଜେମା ରୋଲ୍ କରିଛନ୍ତି।
ଆଜ୍ଞା।
କେମିତି ଲାଗୁଛି ରିଲିଜ୍ ହେବାକୁ ଯାଉଛି?
ବହୁତ ଖୁସି ଲାଗୁଛି, କାହିଁକି ବହୁତ କଷ୍ଟ କରି କୋଭିଡ଼ ପୂର୍ବରୁ ଏଇ ଫିଲ୍ମ ଷ୍ଟାର୍ଟ ହେଇଛି ଆଉ ବହୁତ କଷ୍ଟ କରିକି ଅଲମୋଷ୍ଟ 2 ବର୍ଷ ଲାଗିଯାଇଛି ଏଇ ଫିଲ୍ମଟା କମ୍ପ୍ଲିଟ୍ ହେବା ପାଇଁ। ତ ସେଇଥିପାଇଁ thanks to the producer, director, ତାଙ୍କ ଧୈର୍ଯ୍ୟକୁ କି ସେଇ ଫିଲ୍ମଟା ସେତିକି ସେମାନେ ଏଇ ଷ୍ଟୋରିରେ ବିଲିଭ୍ କରିଛନ୍ତି କି ସେମାନେ ଲାଗି ପଡ଼ିକି ଏଇ ଫିଲ୍ମଟାକୁ କମ୍ପ୍ଲିଟ୍ କଲେ। ଆଣ୍ଡ ଆମେ ଆର୍ଟିଷ୍ଟ ମାନେ ବି ଟ୍ରାଏ କରୁଛୁ ଯେତେ ଦୂର କୋଅପରେଟ୍ କରିବା ପାଇଁ। ସବୁ ଚରିତ୍ର ଗୁଡ଼ା ବହୁତ ସୁନ୍ଦର ଚରିତ୍ର ହେଇଛି ଆଉ ଗୋଟେ ନୂଆ ଷ୍ଟୋରିଟାକୁ ନେଇକି ହେଇଛି, ଯେଉଁ ଆମର ଅଡ଼ିଏନ୍ସ ସବୁବେଳେ କୁହନ୍ତି ନାଇଁ, copy paste, copy paste film ଆମେ ଦେଖିବାକୁ ଚାହୁଁନୁ। ତ ସେଇ ମୋଲ୍ଡକୁ ଭାଙ୍ଗିକିରି ଗୋଟେ ଓରିଜିନାଲ୍ ଷ୍ଟୋରିକୁ ନେଇକିରି ପ୍ରଡ୍ୟୁସର, ଡିରେକ୍ଟର ଏ ଫିଲ୍ମଟା କରିଛନ୍ତି। ତ ମୁଁ ଏକ୍ସପେକ୍ଟ କରୁଛି କି ଆମ ଅଡ଼ିଏନ୍ସ ଏଇ ଫିଲ୍ମ ଦେଖିବେ, କାହିଁକି ଆପଣମାନେ ଯେପର୍ଯ୍ୟନ୍ତ କୋଅପରେଟ୍ କରୁନାହାନ୍ତି, ଆପଣମାନେ ଯେପର୍ଯ୍ୟନ୍ତ ଫିଲ୍ମସ୍ ଦେଖୁନାହାନ୍ତି, ଆମେ ଏଇଭଳିଆ ନୂଆ ଓରିଜିନାଲ୍ ଷ୍ଟୋରିକୁ ନେଇକିରି ଫିଲ୍ମ କରିପାରିବୁନି। ତ ଆପଣମାନଙ୍କର କୋଅପରେସନଟା ସବୁଠୁ ବେଶୀ ଦରକାର ଆମମାନଙ୍କୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ମିଶ୍ର ଗୋଟେ ମାନେ ନାଁ ନୁହଁ, ଗୋଟେ ଡ୍ରିମ୍ ଗର୍ଲର ଗୋଟେ।
ବର୍ତ୍ତମାନ ଜେଜେମା ରୋଲ୍ କରୁଛନ୍ତି ସିନେମାରେ, ମାନେ ଆଗର ହିରୋଇନ୍ ହେଇଥିଲେ, ବର୍ତ୍ତମାନ ଜେଜେମା ରୋଲ୍।
ପ୍ରଥମ ଗୋଟେ ଅଭିନେତ୍ରୀ, ତାପରେ ଗୋଟେ ହିରୋଇନ୍। ତ ଅଭିନେତ୍ରୀ ହିସାବରେ ଯେତେବେଳେ ଯେଉଁ ଭଳିଆ ଚରିତ୍ର ଆସେ, ଯେଉଁ ଟାଇମ୍କୁ ନେଇକିରି ଖାପ ଖାଇକି ଆମକୁ ଚାଲିବାକୁ ପଡ଼େ। ତ ଅଭିନୟ କରିବାକୁ ମିଳୁଛି, ଭଲ ଚରିତ୍ର ମିଳୁଛି, ସେଇଥିପାଇଁ ମୁଁ ଧନ୍ୟ। ଆଣ୍ଡ ଡ୍ରିମ୍ ଗର୍ଲ ତ ହେମା ମାଲିନୀ ବି ଥିଲେ, ସିଏ ବି ଜେଜେମା କ୍ୟାରେକ୍ଟର କଲେ। ତ ସମସ୍ତେ ଟାଇମ୍ ସାଙ୍ଗରେ ହିଁ ଚାଲନ୍ତି, ସେମିତି ମୁଁ ବି ଟାଇମ୍ ସାଙ୍ଗରେ ଗୋଟେ ନୂଆ ଚରିତ୍ର ନେଇକିରି ଅଡ଼ିଏନ୍ସଙ୍କ ପାଖକୁ ଆସିଲି।